ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଢେଙ୍କାନାଳର ଫେମସ୍ ବରା। ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଏ ବରା କେତେ କ୍ରିସ୍ପି ହେଇଛି ଆଉ ଭିତରୁ ଏକଦମ ନରମ, ଖାଇବାକୁ ଅତି ସୁଆଦିଆ ଲାଗିବ। ଏଥର ରଜରେ ଆପଣମାନେ ଏଇ ବରାକୁ ଟ୍ରାଏ କରନ୍ତୁ, ସମସ୍ତେ ଘରେ ପସନ୍ଦ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ସୁଆଦିଆ ବରା ବନେଇବା ପାଇଁ ଆମକୁ ଦୁଇଟା ଜିନିଷର ଦରକାର, ସେଇଟା ହେଉଛି ଅରୁଆ ଚାଉଳ ଆଉ ବିରି। ତ ବିରି ଆଉ ଚାଉଳକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇକି ରଖିଛି। ଆଉ ଏଇଠି ଯେଉଁ କପ୍ଟା ଦେଖୁଛନ୍ତି, ଏଇ କପ୍ରେ ମୁଁ ନେଇଛି ଅରୁଆ ଚାଉଳ 2 କପ୍। ଆଉ ଚାଉଳ ବତୁରି ଗଲା ପରେ ଆକୁ ଭଲ ଭାବରେ ଧୋଇକି ରଖିଛି। ଆଉ ଏଇ ସେମ୍ କପ୍ରେ ବିରି ବି ନେଇଛି 2 କପ୍। ତ ଆପଣମାନେ ଯେକୌଣସି ଗୋଟେ ଜାଗାଟେ ମେଜର୍ କରିବା ପାଇଁ ନିଅନ୍ତୁ, ଯେଉଁଥିରେ କି ବିରି ମାପିବେ ଆଉ ଚାଉଳ ମାପିବେ। ଯେତିକି ବିରି ସେତିକି ଚାଉଳ। ମୁଁ ଏଠି ଚୋପା ଲଗା ବିରି ନେଇଥିଲି, ଆପଣମାନେ ଚୋପା ଛଡ଼ା ବିରି ବି ଏଠି ନେଇପାରିବେ। ଦୁଇଟା ଯାକ ସେମ୍ କ୍ୱାଣ୍ଟିଟିରେ ରହିବ। ଏବେ ଚାଉଳ ବିରି ଆମର ତ ବତୁରି ଯାଇଛି। ଏବେ କ'ଣ କରିବା, ଆମେ ୟାକୁ ବାଟିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ବିରି ଚାଉଳକୁ ଏକଦମ ବହଳିଆ ବହଳିଆ କରିକି ବାଟିବାକୁ ପଡ଼ିବ, ଯାହାଦ୍ୱାରା କି ବରା ଆମର ବଢ଼ିଆ ବନିବ। ତ ଏବେ ଚାଉଳ ବିରିକୁ ନା ଭଲ ଭାବରେ ମିଶାଇଦେବା। ତ ଗୋଟେ ଜାଗାକୁ ଆମେ କାଢ଼ି ନେବା ଆଉ ତାକୁ ମିଶାଇଦେବା। ଚାଉଳ ବିରିକୁ ମିଶାଇକି ଆମେ ବାଟିବା। ତ ଯଦି ଆପଣଙ୍କ ପାଖରେ ଶିଳର ସୁବିଧା ଥିବ, ଆପଣମାନେ ଶିଳରେ ବହଳା କରିକି ବାଟି ପାରିବେ। ନାଇଁ ତ ଆପଣଙ୍କ ପାଖରେ ଏମିତି ମସଲା ବଟା ବାଲା ଜାର୍ ଥିବ, ସେଇ ଜାର୍କୁ ନେବେ, ବଡ଼ ଜାର୍ ନେବେନି। ଏଇ ଜାର୍ରେ ଆପଣମାନେ ଅଳ୍ପ ଅଳ୍ପ ଦେଇକି ବାଟିବେ, ଦେଖିବେ ବହଳିଆ ବାଟି ହେବ। ତ ଆପଣ ବିରି ଚାଉଳ ଛାଣିକି ଜାର୍ରେ ଦେଲାବେଳେ ଯେତିକି ପାଣି ସେଥିରେ ଯାଉଛି, ବାସ୍ ସେତିକି ପାଣିରେ ହିଁ ଆପଣମାନେ ବାଟିବା ପାଇଁ ଚେଷ୍ଟା କରନ୍ତୁ। ଏକ୍ସଟ୍ରା ପାଣି ଦେବେନି। ଏକ୍ସଟ୍ରା ପାଣି ଦେଲେ କ'ଣ ହେବ, ପାଣିଆ ହେଇଯିବ। ତ ଏବେ ଚାଲନ୍ତୁ ବାଟି ନେବା ଆମେ ବିରି ଚାଉଳକୁ। ତ ଏଇଠି ଦେଖନ୍ତୁ, ବିରି ଚାଉଳ ସବୁ ଯାକ ମୁଁ ଏଠି ବାଟି ଦେଇଛି। ଆଉ ଯେଉଁ ବିରି ଚାଉଳ ବଟାଟା ନା ଟିକେ ଖଦଡ଼ିଆ ରଖିବେ, ଯାହାଦ୍ୱାରା କି ଆମ ବରାଟା ବଢ଼ିଆ ଲାଗିବ, ଟେଷ୍ଟି। ଆଉ ଏବେ କ'ଣ କରିବା, ଆମେ ଏଇ ବିରି ଚାଉଳକୁ ଭଲ ଭାବରେ ଫେଣ୍ଟି ନେବା। ପାଖାପାଖି 6ରୁ 7 ମିନିଟ୍ ଏମିତି ଗୋଟିଏ ଡାଇରେକ୍ସନରେ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ଆମ ବରାଟା ଏକଦମ ସଫ୍ଟ ଆଉ ସ୍ପଞ୍ଜି ବନିବ। ତ ଏବେ ଦେଖନ୍ତୁ, ପାଖାପାଖି 6ରୁ 7 ମିନିଟ୍ ମୁଁ ଆକୁ ଭଲ ଭାବରେ ଫେଣ୍ଟି ନେଇଛି। ଇଏ ପୁରା ହାଲକା ହେଇଯାଇଛି ଫେଣ୍ଟି ଫେଣ୍ଟି। ଆଉ ଏବେ କ'ଣ କରିବା, ଚାରି ସାଇଡ଼ରୁ ଟିକେ କ୍ଲିନ୍ କରିକି ଆକୁ କଭର୍ କରିକି ପାଖାପାଖି 2 ଘଣ୍ଟା ପାଇଁ ଛାଡ଼ିଦେବା। ଇଏ ଟିକେ ଫର୍ମେଣ୍ଟ ହେଇଯିବ, ଯାହାଦ୍ୱାରା କି ଆମ ବରାଟା ନା ପୁରା ଫୁଲିବ ଆଉ ସଫ୍ଟ ହେବ ଆଉ କୁରକୁରା ବି ବନିବ। ତ ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି କଭର୍ କାଢ଼ିକି, ଆମର ଯେଉଁ ବିରି ଚାଉଳ ବଟାଟା ନା ଟିକେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଏମିତି ହେଲେ ଆପଣ ବରାଟା ବହୁତ ବଢ଼ିଆ ବନିବ। 2 ଘଣ୍ଟାରୁ ଅଧିକ ସମୟ ରଖିବେନି, କାହିଁକିନା ଖରାଦିନ ଚାଲିଛି, ଅଧିକ ସମୟ ରଖିଲେ ଖଟା ଲାଗିବ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗୋଟା ଜିରା। ଗୋଟା ଜିରା ପକାଇଲେ ବରାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଛି ବିରି। ଆମେ ଯେଉଁ ବିରିକୁ ବତୁରେଇଥିଲେ ନା, ସେଇ ବିରିରୁ ଏଠି 3 ଛୋଟ ଚାମଚ ରଖିଛି। ଏମିତି ଯଦି ଗୋଟା ବିରି ଆପଣ ପକାଇବେ ବରାରେ, ତାହେଲେ ଛାଣି ହେଇଯିବ ନା, ତାର ଟେଷ୍ଟଟା ଏତେ ବଢ଼ିଆ ଆସିବ, ଆପଣ ପକାଇକି ଦେଖିବେ, ତାପରେ ଜାଣିପାରିବେ। ତାପରେ ଆମେ ଏଥିରେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା। ରାଗ ନିଜ ହିସାବରେ ହିଁ ୟୁଜ୍ କରନ୍ତୁ। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, 1 ଇଞ୍ଚରୁ 1.5 ଇଞ୍ଚ ଭିତରେ ଅଦାକୁ ମୁଁ ଛେଚିକି ନେଇଛି। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ବରାରେ। ଆଉ ଏବେ ଆମେ ଦେଇଦେବା ଯେଉଁଟା ମେନ୍ ଜିନିଷ ବରାର, ସେଇଟା ହେଉଛି ଭୁର୍ସୁଙ୍ଗା ପତ୍ର। ଆଉ ଏଇଠି ନା ମୁଁ କିଛି କଟା ହେଇଥିବା ଧନିଆ ପତ୍ର ବି ନେଇଛି। ଆଉ ଏବେ ଆମେ କ'ଣ କରିବା, ଏଥିରେ ଟିକେ କୁରକୁରାପନ ଆଣିବା ପାଇଁ, ମାନେ ଟିକେ ଆମ ବରାଟା କ୍ରିସ୍ପି ବନିବ, ସେଥିପାଇଁ 3 ଛୋଟ ଚାମଚ ଏଠି ମୁଁ ସରୁ ଦାନା ସୁଜି ନେଇଛି। ଆପଣମାନେ ସୁଜିକୁ ଲାଷ୍ଟରେ ହିଁ ସବୁବେଳେ ପକାଇବେ, ଦେଖିବେ ବରା ନା ବଢ଼ିଆ ଉପରୁ କ୍ରିସ୍ପି ବନିବ। ସୁଜି ବେଶୀ ପକାଇବେନି, 2-3 ଛୋଟ ଚାମଚ ପକାଇବେ, କାଫି ରହିବ। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବ ଆଉ 2 ମିନିଟ୍ ପାଇଁ। ଏ ବରା ବନେଇବା ପାଇଁ ଆମେ ବିଲକୁଲ ବି ସୋଡ଼ାର ୟୁଜ୍ କରୁନି। ଯଦି ଆପଣମାନେ 2 ଘଣ୍ଟା ଫର୍ମେଣ୍ଟ କରିବା ପାଇଁ ରଖିବେନି ବ୍ୟାଟରକୁ, ତାହେଲେ ସେଇ ଷ୍ଟେଜ୍ରେ ଆପଣମାନେ ଅଳ୍ପ ଟିକେ ସୋଡ଼ା ଦେଇକି ସାଙ୍ଗେ ସାଙ୍ଗେ ବରାକୁ ବନେଇ ପାରିବେ, ମାନେ ଇନଷ୍ଟାଣ୍ଟ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଆକୁ ମିଶାଇ ଦେଇଛେ। ଏବେ ଚାଲନ୍ତୁ ବରା ଛାଣିବା। ବରାକୁ ଛାଣିବା ପାଇଁ ଦେଖନ୍ତୁ, ତେଲ ଗରମ ହେବା ପାଇଁ ମୁଁ ବସେଇ ଦେଇଛି ଗ୍ୟାସ୍ ଉପରେ। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ବିରି ବଟାରୁ ଟିକେ ଆଣିକି ପକାଇବେ, ସେ ଦେଖିବେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ, ଜାଣିବେ ତେଲ ଭଲ ଭାବରେ ଗରମ ହେଇଛି। ଏବେ ଆମେ ବରାକୁ ଛାଣିବା। ବରାକୁ ଛାଣିବା ପାଇଁ ଏଇଠି ଦେଖନ୍ତୁ, ମୁଁ ତେଲ ପ୍ୟାକେଟ୍ ୟୁଜ୍ କରିବି। ତ ସେ ତେଲ ପ୍ୟାକେଟ୍ ଉପରେ କିଛି ଆମର ବିରି ଚାଉଳ ବଟାକୁ ଦେବା, ତାପରେ ଆର ହାତକୁ ବରାକୁ ଆଣିକି ସେଇଟା ତେଲରେ ପକାଇବା। ତ ଏଇଟା ହେଉଛି ଫାର୍ଷ୍ଟ ପ୍ରୋସେସ୍। ତ ସେକେଣ୍ଡ ପ୍ରୋସେସ୍ ହେଲା, ଆପଣ ଡାହାଣ ହାତକୁ ପାଣି ହାତ ହେଇକି ବରାର ବ୍ୟାଟର।
କୁ ଧରିବେ ହାତରେ, ତାକୁ ସେପ୍ ଦେଇକି ତେଲରେ ପକାଇବେ। ଆଉ ଥାର୍ଡ଼ ପ୍ରୋସେସ୍ ହେଲା, ବାମ ହାତକୁ ପାଣି ହାତ ହେଇଯିବେ, ବାମ ହାତରେ କିଛି ବ୍ୟାଟର ଧରିବେ, ତାପରେ ପୁଣି ଡାହାଣ ହାତକୁ ସେ ବରାକୁ ଆଣିବେ, ତାପରେ ତେଲରେ ପକାଇବେ। ମୋତେ ତ ଏଇ ପ୍ରୋସେସ୍ ଭଲ ଲାଗେ, ଯେମିତିକି ଆମର ଡାହାଣ ହାତରେ ବରାକୁ ସେପ୍ ଦେଇକି ତେଲରେ ପକାଇବା। ଆପଣଙ୍କୁ ଯେଉଁଟା ପସନ୍ଦ ବା ଆପଣଙ୍କୁ ଯେଉଁ ପ୍ରୋସେସ୍ଟା ଇଜି ଲାଗିବ, ସେଇ ପ୍ରୋସେସ୍ରେ ବରାକୁ ବନାନ୍ତୁ। ତ ଏକାଥରରେ ବହୁତ ଗୁଡ଼ାଏ ବରା ପକାନ୍ତୁନି କଡ଼େଇରେ, ଆଉ ଗୋଟେ ସାଇଡ଼୍ ହେଲା ପରେ ହିଁ ଓଲଟାନ୍ତୁ। ଆଉ ବରାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଛାଣନ୍ତୁ। ଫ୍ଲେମ୍କୁ ସ୍ଲୋ କରିବେନି, ନହେଲେ ତେଲ ପିଇବ ବରା। ତ ଏବେ ଦେଖନ୍ତୁ, ଆମେ ଛାଡ଼ିଦେବା ଟିକେ, ଇଏ ଗୋଲ୍ଡେନ୍ କଲର୍ ହେଇକି ଯେମିତି ଛାଣି ହେଇଯିବ। ତ ଏଇଠି ଦେଖିପାରୁଥିବେ, ଆମର ବରାଟା ପୁରା କଲର୍ ହେଇକି ଛାଣି ହେଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଟିକେ ଛାଣିବେ, ଯାହାଦ୍ୱାରା କି ଆମ ବରାଟା ଏକଦମ କ୍ରିସ୍ପି ବନିବ। ଆଉ ଯେମିତିକି ଦେଖିପାରୁଥିବେ, ବରାର ଲୁକ୍ କେତେ ପରଫେକ୍ଟ ଆସିଛି, ପୁରା ଡେଲିସିୟସ୍ ଲାଗୁଛି ଆଉ ଟେଷ୍ଟ ମଧ୍ୟ ଜବରଦସ୍ତ ରହିବ। ତ ଏଇ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ାକ ମୁଁ ବନେଇ ନେଉଛି। ଆଉ ବରାର ସାଇଜ୍ ଆପଣ ନିଜ ହିସାବରେ ହିଁ ରଖନ୍ତୁ, ଛୋଟ ବଡ଼ ଯେମିତି ଆପଣଙ୍କୁ ପସନ୍ଦ ବନେଇ ପାରିବେ। ଆଉ ବରା ଟିକେ ପତଲା ପତଲା କରିକି ବନେଇବେ। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ବରାକୁ ଆପଣମାନେ ତେଲରେ ପକାନ୍ତୁ। ଆଉ ବରାକୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଛାଣନ୍ତୁ। ତ ଏଇଠି ଯେମିତିକି ଦେଖିପାରୁଥିବେ, ବରା ଗୁଡ଼ାକ ଆମର ହେଇଯାଇଛି, ବଢ଼ିଆ କଲର୍ ଆସିଯାଇଛି। ଆଉ ସେଥିରେ କିଛି କଞ୍ଚା ଲଙ୍କା ପକାଇ ମୁଁ ଛାଣିଛି, ଯାହାଦ୍ୱାରା କି ବରାରେ ଖାଇବାକୁ କଞ୍ଚା ଲଙ୍କାଟା ବହୁତ ବଢ଼ିଆ ଲାଗିବ। ତାହେଲେ ଆପଣମାନେ ଏଇ ଢେଙ୍କାନାଳ ଫେମସ୍ ବରାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ହାପି ରଜ।